ଗାଇସ୍ ଦେଖନ୍ତୁ, ଏପଟ ପତାକା ଦେଖନ୍ତୁ, ଏପଟ ପତାକା ଦେଖନ୍ତୁ କୁଆଡ଼େ ଉଡ଼ୁଛି ଏବେ। ତାପରେ ମନ୍ଦିରର ପତାକା ଦେଖନ୍ତୁ, ଦେଖୁଛନ୍ତି ତ? ଗାଇସ୍ ଦେଖନ୍ତୁ, ଗୋଟାଏ ରାତିରେ ଲୋକ ଏମିତି ବଡ଼ ଦାଣ୍ଡରେ ଶୋଇଛନ୍ତି। ଯେଝା ଯେଝା ଘରେ ଶୋଇଲେ ଯେମିତି ଦାଣ୍ଡରେ ଶୋଇଲେ ଗୋଟେ ଲୋକ କହିବେ, "ତୁ ଦାଣ୍ଡରେ କ'ଣ ଶୋଇଲୁ, ଏଠି ଶୋଇଲୁ?" ଦେଖିଲା ବେଳକୁ ଦେଖନ୍ତୁ, ଆମ କାଳିଆ ଦାଣ୍ଡରେ ହେଲେ କେତେ ଲୋକ ଶୋଇଛନ୍ତି। ଦେଖୁଛନ୍ତି ତ କେତେ ଲୋକ ଶୋଇଛନ୍ତି ଏଠି? ସବୁ ଲୋକ ଏଠି ଶୋଇଛନ୍ତି। ମୁଁ ଗୋଟେ ପିଲାଟା ଉପରେ ଚଢ଼ିଗଲି। ତା ବାପା କ'ଣ କହିଲେ? ଠିକ୍ ଅଛି, ଠିକ୍ ଅଛି ଭାଇ, କିଛି ନାହିଁ, ଏଠି ଆମର ମାଡ଼ଗୋଳ ନାହିଁ, ସବୁ ଠିକ୍ଠାକ୍, କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। Hey guys, welcome to my YouTube channel. Guys, ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ। ଗାଇସ୍, ତା ଆଗରୁ କିଛି କହୁଛି, ଆପଣମାନେ ଶୁଣନ୍ତୁ ପ୍ଲିଜ୍। ମୋର ନା ପରୀକ୍ଷା ଚାଲିଥିଲା, ସେଥିପାଇଁ କିଛି ବ୍ଲଗିଂ ଭିଡ଼ିଓ କରିପାରିନଥିଲି। ମାର୍ଚ୍ଚ 20 ତାରିଖ ପରେ ମୁଁ ପୁରା ବ୍ଲଗ୍ ଭିଡ଼ିଓ କରିବି, ଡେଲି ବ୍ଲଗିଂ ଭିଡ଼ିଓ। ଆଜି କ'ଣ ନା ଆଜି ମୁଁ ହଠାତ୍ ପୁରୀ ପାଇଁ ବାହାରି ପଡ଼ିଲି ଆଉ କାର୍ ବି ପଳିଯାଇଛି। ମୁଁ ଏଇନା ବର୍ତ୍ତମାନ ଅଛି ମହାଦେବ ତଳାରେ। ଏଇନା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେଇଠି ଆମର ଗାଡ଼ି ଥୁଆ ହେଇଛି, ସେଇଠିକି ଯିବି। ମୁଁ ଏଇନା ବର୍ତ୍ତମାନ ଏଇଠି ହେଇକି ଆପଣଙ୍କ ସହିତ ଏଇନା କଥା ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ ସବୁ? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ଆଶା କରୁଛି ଆପଣମାନେ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆମର ଏଇଟା travel video, travel blogging video. ଆମେ ଏଇନା ବର୍ତ୍ତମାନ ପୁରୀ ଯାଉଛୁ ଜଗନ୍ନାଥଙ୍କ କତିକି। ଜଗନ୍ନାଥଙ୍କ ମନ୍ଦିରରେ ଯାହା ଯାହା ହେବ ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ତମ ସାଙ୍ଗମାନଙ୍କ କତିକି ସେୟାର କରିଦେବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। Let's go, ଚାଲୋ। ଆମର ଏଇଟା ହେଲା ଗୋକର୍ଣ୍ଣେଶ୍ୱର ମନ୍ଦିର। ଆର ତ ଜାଗର ଭିଡ଼ିଓ ଆପଣମାନେ ଦେଖିଦେବେ। ଏଇଟା ହେଲା କାର୍, ଏଠି ବର୍ତ୍ତମାନ ଠିଆ ହେଇଛି। ଆମେ 6-7 ଜଣ ଖଣ୍ଡେ ଯାଉଛୁ, ଏମିତି ସବୁ ଯାଉଛୁ। ଆଉ ହେଲା, ମୁଁ ମନ୍ଦିରରେ ବାଟରେ ଗଲାବେଳେ ଭିଡ଼ିଓ କରିବି, ଆପଣମାନେ ଦେଖନ୍ତୁ। ଆଗକୁ ବହୁତ ଦେଖିବା, ପୁରା ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି। ଆପଣ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ଆମେ ଏଇନା ପ୍ରଧାନ ସାହି କତିରେ ଯାଉଛୁ। ଆଗକୁ ଦେଖି ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟ ବାଟ ଅଛି। ବର୍ତ୍ତମାନ ଗାଡ଼ିରେ ମୁଁ ଏଇନା ଯାଉଛି, ଦେଖୁଛନ୍ତି ତ? ଆଉ ବର୍ତ୍ତମାନ ପ୍ରଧାନ ସାହି କତିରେ ଯାଉଛୁ, ଆଗକୁ ଯାଉଛୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଗାଇସ୍, ଆମେ ଏଇନା ବର୍ତ୍ତମାନ ପସୁଣ୍ଡା କତିରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଲା ବାଟ। ଆଗକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ କରୁଛି, ଆପଣ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍।
ସମସ୍ତେ ମିଶିକି କମ ପଡ଼ିବ। ସେଇ ଭୋଗକୁ ନେଇ ଆସିକି ଆମେ ପଦାରେ କିଣି ଦେଇକି ମିଶେଇକି ବାଣ୍ଟିକି ଘରକୁ ନେଇ ଆସିବା, ହେଲା? କାହିଁକିନା ସେମାନେ ହାଙ୍କି ଦେବେ ଜଣକା 100-200 ଟଙ୍କା ଆମ ଅଛି।
ଗାଇସ୍, ଆମେ ନା ବର୍ତ୍ତମାନ କୁଆମ୍ବଳ ରୋଡ଼କୁ ପଳେଇ ଆଇଲୁଣି। ଆମେ ନା ବର୍ତ୍ତମାନ ଯାଉଛୁ, ଆଗକୁ ଦେଖି ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି ଭାଇ। ଆମେ ନା ଛତିଆ ବାଟ ଦେଇକି ଯିବା ନା, ବର୍ତ୍ତମାନ କୁଆମ୍ବଳ ଆମେ ଯାଉଛୁ, ଦେଖନ୍ତୁ।
ଆଇଲା ବେଳେ ଛତିଆ ଦେଖିକି ଆସିବେ।
ଗାଇସ୍, ଆମେ ନା ବର୍ତ୍ତମାନ ଯାଉଛୁ, ଆପଣ ଦେଖନ୍ତୁ। ଆଉ ପହଞ୍ଚିଲେ, ଏନ୍ଏଚ୍ରେ ପହଞ୍ଚିଲେ ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଏନ୍ଏଚ୍ରେ ପହଞ୍ଚିଲେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଏଇନା ବର୍ତ୍ତମାନ ଯାଉଛୁ, ମୁଁ ଟିକେ ବ୍ଲୁଟୁଥରେ ଗୀତଟା ଲଗେଇ ଦେଇ ଶୁଣି ଶୁଣି ଯିବି, ମଜା ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଯାଉଛୁ। ହେଲା ଗାଇସ୍, ଏଇନା ପୁରୀ ମନ୍ଦିର ଯାଉଛୁ। Let's go to Puri ମନ୍ଦିର।
ଇଏ କୋଉ ବାଟ କହିବ?
ଗାଇସ୍, ଦେଖି ଚାଲନ୍ତୁ, ଟୋଟାଲ ସ୍କିପ୍ କରିବେନି। ଆପଣ ଏମିତି ପୁରୀ ଯାଆନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଗାଇସ୍, ଭିଡ଼ିଓ ଟିକେ କରନ୍ତୁ ଭାଇ, ନାଚବାଜ କିଛି ନାହିଁ, ଭିଡ଼ିଓ କରି ଚାଲନ୍ତୁ। ଦିନେ ନା ଦିନେ ତ ହେବେ ତ ନିଶ୍ଚୟ। ତ ଗାଇସ୍, ଫାଇନାଲି ଆମେ ନା ଭୀମରାଜପୁର ରୋଡ଼ କତିରେ ଆମେ ନା ବର୍ତ୍ତମାନ ଅଛୁ। ପୁରୀ ଆମେ ଯିବୁ, ଏନା ଭୀମରାଜପୁର ରୋଡ଼ କତିରେ ଅଛୁ। ଏନା ଆମେ ଏଠୁ ଯିବୁ। ହେଲା, ଗାଡ଼ିଟା ଆମର ଏମିତି ରହିଛି। ଆଉ ସେଠି ଆମର ସବୁ ଯାଇଛନ୍ତି ସ୍ତ୍ରୀ ଲୋକମାନେ ଚା ଫା ପିଇବାକୁ, ସେଇ ଦୋକାନକୁ ଯାଇଛନ୍ତି ଚା ଫା ପିଇବାକୁ। ମୁଁ ଏନା ବର୍ତ୍ତମାନ ଏଇଠି ଅଛି, ମୁଁ ଯାଉଛି। ଆମର ସବୁ ଡିଟେଲ୍ସ, ପୁରା ସବୁ ଅପଡ଼େଟ୍ ମୁଁ ଆପଣଙ୍କ କତିକି ଦେଉଛି, ଆପଣ ଦେଖନ୍ତୁ। ଆଉ ଆପଣଙ୍କୁ କଥା, ଆଉ ଗୋଟେ କଥା କହିଦେଉଛି, ପବ୍ଲିକ୍ ପ୍ଲେସ୍ରେ କେମିତି ଭିଡ଼ିଓ କରିବେ। ଦେଖନ୍ତୁ, ଗାଡ଼ି ଫାଡ଼ି ଆଉଛି ସେ ଭାଇ, କିଛି ନାଜ ଫାଜ ନାହିଁ ଭାଇ। ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ଏମିତି ହିଁ କରିବେ, ଆଉ ନହେଲେ କିଛି ନାହିଁ।
ଆଉ ମୁଁ ନା ଯାଉଛି କୁରକୁରିଟା ଆଣିବି। ଛୁଆ, ତୋ ପାଇଁ କ'ଣ ଆଣିବି କୁରକୁରି କହୁନୁ? ଭାଇ, ଚାଲନ୍ତୁ ଯିବା, କୁରକୁରିଟା ନେଇ ଆସିବା। ଭାଇ, ବିଙ୍ଗୋ ଦେବେ, ଦି ତିନିଟା ଦେଇଦିଅନ୍ତୁ। ହଁ, ତିନିଟା ଦେଇଦିଅନ୍ତୁ। ତ ଗାଇସ୍, ବର୍ତ୍ତମାନ କୁରକୁରି ଖାଇକି ଯିବା ପୁରୀ। ଏଇଟା ନୁହେଁ ମ, ଏଇଟା। ହଁ, ଆଦରୁ ତିନିଟା ଦେଇଦିଅନ୍ତୁ। ହଁ, ତିନିଟା ଏତିକି, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ, ଥାଉ ଥାଉ, ଚଳିବ। କୁରକୁରି ତିନିଟା ନେଇଗଲି। ବର୍ତ୍ତମାନ ଗାଡ଼ିରେ ବସିକି ଖାଇ ଖାଇ ଯିବି। ଅନ୍ଧାର ହେଇଗଲାଣି, ଆଉ ପୁରୀ ଯିବା ତ। ଆଉ ଗାଡ଼ିଟା ଏମିତି ଏଇଠି ରହିଛି, ସେମାନେ ଯାଇଛନ୍ତି ଚା ଫା ପିଇବାକୁ। ଭାଇ, ମୁଁ ଚା ଫା ପିଏ ନା ଟୋଟାଲ୍, ଆରମ୍ଭରୁ କହୁଛି, ମୁଁ ଚା ଫା ପିଏ। ଚାଲନ୍ତୁ, ଆମେ ଇଏ କରିବା, ଖାଇବା ଆମେ ନେଇକି ଯିବା। ଭାଇଙ୍କୁ କେତେ ଟଙ୍କା ହେଲା ପଇସା ଦେଇଦେବା। 15 ଟଙ୍କା ହେଲା, ପଇସା ପଠେଇ ଦେଉଛି, ତାପରେ ମୁଁ ଯାଉଛି। ଦେଖନ୍ତୁ, ଆଗକୁ ଦେଖି ଚାଲନ୍ତୁ, ପୁରା ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି ଗାଇସ୍, ପୁରା ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି, ଦେଖି ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ଆମର ନା ଭୀମରାଜପୁର ରୋଡ଼ ଦେଇକି ଆମେ ନା ବର୍ତ୍ତମାନ ଯାଉଛୁ। ଥିଲେ ସବୁ ଚା ଫା ଚକୋଲେଟ୍ ଫକଲେଟ୍ ପିଇଲେ, ସବୁ ପିଇ ଦେଇ ଯାଉଛୁ। ଅନ୍ଧାର ହେଇଗଲାଣି ନା, ଯାଉଛୁ ପୁରୀ। ଦେଖନ୍ତୁ, ଯାଉଛୁ, ଆପଣମାନେ ଦେଖି ଚାଲନ୍ତୁ। ଗାଇସ୍, ଆମେ ନା ବର୍ତ୍ତମାନ ନା ଏନ୍ଏଚ୍କୁ ଉଠିବା। ଏନ୍ଏଚ୍କୁ ଉଠିକି ଏନା ବର୍ତ୍ତମାନ ଯିବା କଟକ ଆଡ଼କୁ ନା କ'ଣ, ମୁଁ ତ ବାଟ ବାଟ ବିଷୟରେ କିଛି ଜାଣିନି। ସେ ବୋଧେ ମୋତେ ଲାଗୁଛି ସେଇ କଟକ ଫଟକ ଆଡ଼କୁ ଯିବା ଆଉ ଏନ୍ଏଚ୍ରୁ ଉଠିକି। ଆଉ ଏଇ ଦେଖନ୍ତୁ, ଏନା ବର୍ତ୍ତମାନ ଯାଉଛି। ରାତିରେ ମୋ ଫୋନ୍ର, ମୁଁ ଆଗରୁ କହିଛି, କ୍ୱାଲିଟି ପୁରା ଝାଟିଆ କ୍ୱାଲିଟି ମୋର। ରାତିରେ ମୋ ଫୋନ୍ ଟୋଟାଲ୍ କ୍ୱାଲିଟି ଝାଟିଆ। 12,000 ଟଙ୍କା ଫୋନ୍, ଆଉ ଆସିବ କେଉଁଠୁ କ୍ୱାଲିଟି ଖୋଜିଲେ। ଏବେ ଯାଉ, ଆଉ 2-3 ବର୍ଷ ପରେ ଏବେ ଯେଉଁଟା ନୂଆ ବାହାରିଛି ଭିଭୋର, ସେଇଟା ମସ୍ତ ଲାଗୁଛି, ସେଇଟା ଆଣିବେ। ନହେଲେ ସାମସଙ୍ଗ 24 ଅଲ୍ଟ୍ରାଟା ଆଣିବି ଭାବୁଛି। ଦେଖନ୍ତୁ, ବର୍ତ୍ତମାନ ହାଇ ରୋଡ଼କୁ ଉଠିଗଲି। ଟିକେ ରୁହନ୍ତୁ, ମୁଁ ୟାକୁ ଇଏ କରୁଛି। ଏ ଦେଖନ୍ତୁ, ହାଇ ରୋଡ଼ର ପୁରା ଏନା ଏନ୍ଏଚ୍ରେ ଯାଉଛି, ଆପଣ ଦେଖନ୍ତୁ। ଆଉ ଏମିତି ପୁରା ଦେଖି ଚାଲନ୍ତୁ। ଆଜି ରାତି ଭିତରେ ଆମେ ଯେମିତି ପୁରୀରେ ପହଞ୍ଚିବୁ। ଏନ୍ଏଚ୍ରେ ଉଠିଲୁ ମାନେ ଗାଡ଼ି ତ ଚାଲିବ ନିହାତି 70-80 ସ୍ପିଡ଼ରେ ଯିବ ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ଗାଇସ୍, ଆମେ ନା ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ପୁରା ଟୋଟାଲ୍ ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ପୁରା ଏନ୍ଏଚ୍ ଉପରକୁ ଉଠିଗଲେଣି ନା ବର୍ତ୍ତମାନ ଯାଉଛି। ଦେଖ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। କେତେ କ'ଣ ଭାଇ, ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି, ବିଜନେସ୍ ବିଜନେସ୍। ମୋର ଭାଇ ଇଚ୍ଛା ଅଛି ମୁଁ ବିଜନେସ୍ କରିବି, ହେଲା, ଜବ୍ ଫବ୍ କିଛି ନାହିଁ। ଦେଖନ୍ତୁ ତ, କେଡ଼େ କେଡ଼େ ଫ୍ୟାକ୍ଟ୍ରି ଭାଇ, ଭାଇ ଦେଖୁଛନ୍ତି ତ। ହେଇ ଯାଉଛୁ, ଭିଡ଼ିଓଟା କଲି, ଆପଣ ଦେଖନ୍ତୁ। ପୁରୀରେ ପହଞ୍ଚିକି ଭିଡ଼ିଓଟା କରିବି, ଆଉ ବାଟରେ ଅଧା ଅଧାରେ ବି ମୁଁ ଭିଡ଼ିଓ କରିବି। କେଉଁଠି କେଉଁଠି ରହିବୁ, କେଉଁଠି କେଉଁଠି ନ ରହିବୁ, ସେଥିରେ ବି ମୁଁ ଭିଡ଼ିଓ କରିବି, ଆପଣ ଦେଖିବେ। ଆଗରେ ଦୁଇଟା ବଡ଼ ବଡ଼ ପୁରା ପେଟ୍ରୋଲ ଟ୍ୟାଙ୍କ ଯାଇଛି। କ'ଣ ଦେଖୁଛନ୍ତି ତ, ବଡ଼ ବଡ଼ ପୁରା ପେଟ୍ରୋଲ। ଗାଇସ୍, ବର୍ତ୍ତମାନ ଆମର ଏନା ତେଲ ପଡ଼ୁଛି, ବୁଝିଲେ ନା? ଏଇଠି ଏନା ବର୍ତ୍ତମାନ ତେଲ ପଡ଼ିବ, ଆପଣ ଦେଖନ୍ତୁ। ହେଲା, ସେ ଭାଇ ଆମର ହାଇ ହାଇ କରିଦେଲେଣି, ଦେଖନ୍ତୁ ସେ ଭାଇ। ବର୍ତ୍ତମାନ ଏନା ଆମର ତେଲ 2000 ଟଙ୍କାରେ ପଡ଼ିବ। ତେଲ ପଡ଼ିସାରିଲା ପରେ ଆମେ ଏନା ବର୍ତ୍ତମାନ ଯିବୁ ପୁରୀକୁ। ଆପଣ ଦେଖି ଚାଲନ୍ତୁ, ହେଲା, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମର ଏନା ତେଲ ପଡ଼ିବ। ତେଲ ପଡ଼ି ସାରିଲା ପରେ ଆମେ ନା ବର୍ତ୍ତମାନ ଯିବୁ ପୁରୀକି, ପୁରୀ ପୁରୀ ପୁରୀ। ଆଉ ଦେଖନ୍ତୁ, ଏଇ ତେଲ ପଡ଼ୁଥିବ। ଆଉ ବର୍ତ୍ତମାନ ତେଲ ପଡ଼ୁଛି, ଏମିତି ସବୁ ବଇଛୁ। ସେପଟରେ ଆମର 2000 ଟଙ୍କାର ତେଲ ପଡ଼ିଲା ଏଇନା, 2000 ଟଙ୍କା ତେଲ ପଡ଼ୁଛି, 2000 ଟଙ୍କା ତେଲ ପଡ଼ୁଛି। ଆଉ ଏଠି ଆମେ ସେମିତି ବଇଛୁ। ଆଉ ହେଲା ଗାଇସ୍, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ହଁ ଗାଇସ୍, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝିଲେ ନା? ଫାଷ୍ଟରୁ ଯଦି ଲାଷ୍ଟ ଯାଏଁ ଦେଖିବେ, ପୁରା ଏମିତି ପୁରୀକି ଆସିକି କ'ଣ କ'ଣ କରିବେ, ପୁରା ଏନ୍ଜୟମେଣ୍ଟ। ଏଇଟା blog video guys, travelling blog video. ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି, ବୁଝିଲେ ନା? ଆପଣ ତ ପୁରା, ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ବହୁତ ଭଲରେ ଥିବେ। ଆପଣଙ୍କ ଦିନଟା ବହୁତ ଭଲରେ ଯାଉଥିବ। ଏମିତି ବହୁତ ବହୁତ ଭାଇ, ପ୍ଲିଜ୍ ଆପଣମାନେ ବହୁତ ସପୋର୍ଟ କରନ୍ତୁ। ଏମିତିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଡେଲି ନେଇକି ଆସିବି, ବୁଝିଲେ ନା? ଆପଣ ଦେଖି ଚାଲନ୍ତୁ। ଆଉ ଆମେ ନା ଆମ ଗାଡ଼ିରେ ନା ବର୍ତ୍ତମାନ ତେଲ ପଡ଼ୁଛି। ତେଲ ପଡ଼ି ସାରିଲା ପରେ ଆମେ ନା ବର୍ତ୍ତମାନ ଯିବୁ ଏନ୍ଏଚ୍ରେ ପୁରୀକି ଯିବୁ, ହେଲା। କଟକରେ ବି ପହଞ୍ଚିନୁ, କଟକ ଭୁବନେଶ୍ୱର, ଭୁବନେଶ୍ୱର ଯିବୁ, ଆପଣ କହିବେ। ଆଉ ଏ ଭାଇ ଆମର 2000 ଟଙ୍କାରେ ତେଲ ପକେଇଲେ, ଆପଣ ତ କହିବେ ପୁରୀକୁ, ମାନେ ଆମ ଘର ଉଷୁମା ମାହାଙ୍ଗାରୁ ପୁରୀକି 2000 ଟଙ୍କାରେ ତେଲ ହେଇଯିବ କି ନାହିଁ, ଆପଣ ନିଶ୍ଚୟ ମୋତେ କହିବେ। ପେଟ୍ରୋଲ ପଇଲା 2000 ଟଙ୍କାରେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏଇଟା ହେଲା ମହାନଦୀ ପୋଲ। ଆଗରେ ଥାର ଯାଉଛି। କିଣିବା, ବ୍ୟସ୍ତ ନାହିଁ, କିଣିବା ଗାଇସ୍, କିଣିବା, କିଛି ନାହିଁ। ଦେଖନ୍ତୁ, ଏଇଟା ମହାନଦୀ ପୋଲ। ସେପଟରେ ପୋଲ, ଏପଟରେ ପୋଲ, ଏପଟରେ ପୋଲ, ଏମିତି ବର୍ତ୍ତମାନ ଆମେ ମଝି ପୋଲରେ ଯାଉଛୁ।
ଦେଖନ୍ତୁ, ମଝି ପୋଲରେ ଯାଉଛୁ, ମହାନଦୀ ପୋଲ ଏଇଟା, ବୁଝିଲେ ନା? ମହାନଦୀ ପୋଲ, ମହାନଦୀ ପୋଲରେ ଆମେ ନା ବର୍ତ୍ତମାନ ଯାଉଛୁ। ଆପଣ ଦେଖି ଚାଲନ୍ତୁ ଟୋଟାଲ। ଗାଇସ୍, ମୁଁ ଆରମ୍ଭରୁ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ କହି କହି ଯାଉଛି, ଟୋଟାଲ ସ୍କିପ୍ କରିବେନି। ଆଉ ଆପଣ ଯଦି ସ୍କିପ୍ କରିବେ, କିଛି ବୁଝିପାରିବେନି ଗାଇସ୍। ପୁରା କେଉଁଠି କ'ଣ ହେଲା, କ'ଣ ହେଲା, ଏନ୍ଜୟମେଣ୍ଟ ହେଲା, ଆପଣ କିଛି ବୁଝିପାରିବେନି। ପୁରୀ ଯିବାର ଫାଇଦାଟା ହେଲା ଏଇଆ, ପୁରା ଫାଷ୍ଟ ଲାଷ୍ଟ ଯାଇ ଦେଖିବେ, ବୁଝିଲେ ନା? ଦେଖନ୍ତୁ, ବର୍ତ୍ତମାନ ଆମେ ନା ଯାଉଛୁ, ମହାନଦୀ ପୋଲରେ ଯାଉଛୁ, ସେତେବେଳୁ ଯାଉଛୁ। ଆପଣ କମେଣ୍ଟରେ କହିବେ ତ। ଏଇ ଗୋଡ଼ି ଗୁରା ପଇଲା, କୋଇଲା କୋଇଲା ପଇଲା। ଗାଇସ୍, ଦେଖୁଛନ୍ତି ତ, ସେ ଯୋଉ ପାଲ ଘୋରା ହେଇଛି, ସେ ଗାଡ଼ିରୁ କୋଇଲା ଗୁରା ପଡୁଛି, ଏଇ ଗାଡ଼ିରୁ କୋଇଲା ଗୁରା ପଡୁଛି। ହଁ, ଥାର ପୁରା ଗୁଳି ହେଇକି ଯାଉଛି, ପୁରା ରଫ୍ତାରରେ ଯାଉଛି। ମାନିବାକୁ ପଡ଼ିବ ଗାଇସ୍, ଥାରକୁ ମାନିବାକୁ ପଡ଼ିବ, ପୁରା ରଫ୍ତାର ସ୍ପିଡରେ ଯାଉଛି। ଗାଇସ୍, ମହାନଦୀ ପୋଲ ଦେଖନ୍ତୁ ଏଇଟା। ଆମେ ନା ବର୍ତ୍ତମାନ ପୁରୀ ଯାଉଛୁ। ଆପଣ ଦେଖି ଚାଲନ୍ତୁ, ଟୋଟାଲ ସ୍କିପ୍ କରନ୍ତୁନି। ଠାକୁରଙ୍କୁ ଦେଖିବେ, ଜଗତର ନାଥ, ଜୟ ଜଗନ୍ନାଥ ଠାକୁର, ସିଏ ହିଁ ସବୁ ବିଶ୍ୱ ସ୍ରଷ୍ଟା। ମହାନଦୀ ପୋଲ ଏଇଟା ଗାଇସ୍, ଦେଖନ୍ତୁ, ମହାନଦୀ ପୋଲ ଏଇଟା। ସେପଟରେ ଦେଖନ୍ତୁ, ସେପଟରେ ବି ଗାଡ଼ି ଯାଉଛି, ଏଠି ଗାଡ଼ି ଯାଉଛି, ସେଠି ଗାଡ଼ି ଯାଉଛି। ଏଇ ମହାନଦୀ ପୋଲ ଖତମ, ଏଇଠି ସଇଲା ମହାନଦୀ ପୋଲ। ଏଇ ଦେଖୁଛନ୍ତି ତ, ଆମେ ନା ଭୁବନେଶ୍ୱର ଆଉ 12 କିଲୋମିଟର, କଟକ 3 କିଲୋମିଟର ଆଉ ଏଇଠୁ। ଦେଖି ଚାଲନ୍ତୁ, ଯାଉଛୁ ଆମେ, ଆପଣ ଦେଖି ଚାଲନ୍ତୁ, ଆମେ ଯାଉଛୁ। ପମ୍ପି ଏଇଠୁ ଆଉ ଜମା 3 କିଲୋମିଟର। ଦେଖନ୍ତୁ ଗାଇସ୍, ବିଜନେସ୍ ତ ମୁଁ କହିବି, ଆପଣ କ'ଣ କରିବେ କମେଣ୍ଟରେ କହିବେ। ଆପଣ ପୁରୀ କେତେ ଥର ଯାଇଛନ୍ତି କମେଣ୍ଟରେ କରିବେ। ଗାଇସ୍, ଆମେ ନା ବର୍ତ୍ତମାନ କଟକରେ ପହଞ୍ଚି ସାରିଲୁଣୁ। ଆଉ ତାପରେ ଏନା କଟକରୁ ଏନା ଯାଉଛୁ। ଆପଣ ଦେଖନ୍ତୁ, କଟକରୁ ଏନା ପୁରୀ ଏଠି ଲେଖିଥିଲା କି 80 କିଲୋମିଟର ଲେଖିଥିଲା ପୁରୀ ଏଇଠୁ, ବୁଝିଲେ ନା? ଆମେ ନା ବର୍ତ୍ତମାନ ଯାଉଛୁ, ଆପଣ ଦେଖନ୍ତୁ। ଗାଇସ୍, ଆମେ ନା ବର୍ତ୍ତମାନ ପୁରୀର ସେଇ ମଠରେ ପହଞ୍ଚିଗଲୁ। ଏନା ବର୍ତ୍ତମାନ ଯିବା ସେ ମଠ ଭିତରକୁ। ଚାଲନ୍ତୁ, ଆମର ବାବା ଡାକିଥିଲେ ଆମକୁ, ସେ ମଠ ଭିତରକୁ ଆମେ ଯିବା ଏନା ବର୍ତ୍ତମାନ। ଚାଲନ୍ତୁ, ସେ ମଠଟା ଏନା ଆଗରେ, ସେଇଠି ସେ ମଠ, ସେଇଠିକି ଆମେ ଯିବା। ସେସବୁ ଭୋଜି ହେଉଛି, ଖିଆଖି କରିବା, ତାପରେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯିବା। ଚାଲନ୍ତୁ। ଗାଇସ୍, ଆମେରିକାରୁ ବି ଆଇଛନ୍ତି, କ'ଣ ତ କୁହନ୍ତି ତାକୁ, ରସିଆନ୍, ସେମାନେ ବି ଆଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ। ଏନା ଫାଷ୍ଟ ଚାଲନ୍ତୁ, ମଠରେ ଯିବା, ଫାଷ୍ଟ ଖାଇଦେବା, ତାପରେ ତାଙ୍କ ସହିତ ମୁଁ କଥା ହେବି, ଆପଣ ବି ଦେଖିବେ। ରସିଆନ୍ ସବୁ ଆଇଛନ୍ତି, ରଷିଆରୁ ଆଇଛନ୍ତି ସବୁ। ଦେଖନ୍ତୁ, ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ମୁଁ ପୁରୀର ବାବାଙ୍କ ମଠ କତିକି ପଳେଇ ଆଇଲିଣି। ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇ ରସିଆନ୍, ଚାଇନା, ଚୀନ, କ'ଣ କହିବି ମୁଁ ତ କିଛି ବୁଝିପାରୁନି। ହେଇ ବାବାଙ୍କ ମଠ ଏଇଠି ବର୍ତ୍ତମାନ ପଳେଇ ଆଇଲୁ ପୁରୀର ମଠକୁ। ବର୍ତ୍ତମାନ ଲୋକ ଉଠିଲେ ଆମେ ଖାଇବୁ। ଦେଖନ୍ତୁ, ଦେଖୁଛନ୍ତି ତ ଗାଇସ୍? ଖାଇଲା ବେଳେ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଖାଇଲା ବେଳେ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ଗାଇସ୍, ବର୍ତ୍ତମାନ ପତ୍ର ଦିଆହେଲା, ତାପରେ ଖାଇବାକୁ ଦେବେ, ଭାତ ଦେବେ ସବୁ। ଗାଇସ୍, ଖାଇସାରିଲା ପରେ ଭିଡ଼ିଓ କରୁଛି, ଆପଣ ଦେଖିବେ। ଏମିତି ସବୁ ଦିଆ ଚାଲିଛି ମଠରେ। ଏଇଟା ହେଲା ପୁରୀର ସବୁ ପରମ୍ପରା। ଖାଇସାରିଲା ପରେ ଭିଡ଼ିଓ କରୁଛି, ଆପଣ ଦେଖିବେ। ଗାଇସ୍, ଆମେ ନା ବର୍ତ୍ତମାନ ଖାଇସାରିଲୁଣି, ଆପଣ ତ ଦେଖିଦେବେ ମୁଁ ଖାଇସାରିଲିଣି। ଖାଇସାରିଲା ପରେ ଆମେ ନା ବର୍ତ୍ତମାନ ଯାଉଛୁ ପୁରୀର ଜଗନ୍ନାଥ ମନ୍ଦିରକୁ। ଆମେ ନା ସେଇଠିକି ଯିବା, ଦେଖିବା ଠାକୁର ସେଇଠିକି ଦର୍ଶନ ଯଦି ଆଜି ହବ କରିଦେବା। ଆଜି ଟାଇମ୍ ହେଲାଣି 10ଟା, କେତେ ଟାଇମ୍ ହେଲାଣି ଜଣା ନାହିଁ। ଦର୍ଶନ ଯଦି ହବ ହବ, ନହେଲେ ନାହିଁ। କିନ୍ତୁ ଆମେ ପୁରୀର ଠାକୁର ଜଗନ୍ନାଥ ମନ୍ଦିର ବୁଲିକି ଆସିବା କିନ୍ତୁ ହେଲା, ଶ୍ରୀକ୍ଷେତ୍ର ବୁଲିକି ଆସିବା। ଚାଲନ୍ତୁ ଯିବା। ଆମେ ନା ବର୍ତ୍ତମାନ ଯାଉଛୁ, ଏଇ ଦେଖନ୍ତୁ, ଆମେ ନା ବର୍ତ୍ତମାନ ଯାଉଛୁ ନା। ରାତିରେ ଟାଇମ୍ ବର୍ତ୍ତମାନ 10ଟା 43 ଟାଇମ୍ ନା। ବର୍ତ୍ତମାନ ଆମେ ଯାଉଛୁ, ସେଠିକି ଯିବା, ଠାକୁରଙ୍କୁ ଦେଖିବା। ଦର୍ଶନ ଯଦି ହବ ହବ, ଯଦି ନ ହବ ଆମେ ପଳେଇ ଆସିବା। ଆମେ ଏଇ ମଠରେ, ବାବା ଏଇଠି ଥିଲେ, ବାବା ଏଇ ମଠରେ ଆମେ ରହୁଥିଲୁ। ମୋ ଚ୍ୟାନେଲରେ ଆପଣ ଅଛନ୍ତି ମାନେ ସମସ୍ତଙ୍କୁ ଦେଖିବେ। ମୁଁ ସବୁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣ ନିଶ୍ଚୟ ଦେଖିବେ, ଠାକୁରଙ୍କ ଦର୍ଶନ କରିବେ ଆଜି ରାତିର। ତାପରେ କାଲି ସକାଳ, କାଲି ପୁରା 4ଟା ରାତିରୁ ଉଠିକି ଆମେ ବାହାରିକି ଯିବୁ, ଆପଣ ଦର୍ଶନ କରିବେ। ଚାଲନ୍ତୁ, ଦେଖିକି ରୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ଆମେ ଶ୍ରୀକ୍ଷେତ୍ର। ଗାଇସ୍, ମୁଁ ଏଇନା ବର୍ତ୍ତମାନ ଯାଉଛି ପୁରୀର ଜଗନ୍ନାଥ ମନ୍ଦିରକୁ। ଏଇନା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ନଜାରା। ମୁଁ ଏଇନା ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଓ ମାଇ ଗଡ୍, ଫାଇନାଲି ପୁରୀରେ ପହଞ୍ଚିଗଲୁ। ଏତେ ମାନେ ଏତେ ଘଣ୍ଟା ଧରି ଗାଡ଼ିରେ ବସିକିରି ଆସିକିରି ଖାଇକିରି ଆମେ ଯେଉଁଥିପାଇଁ ଆଇଥିଲୁ ସେଇଟା ଆମର ସଫଳ ହେଲା। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ ଗାଇସ୍। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ। ଗାଇସ୍, ବର୍ତ୍ତମାନ ଆମେ ନା ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ ଗାଇସ୍। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଏପଟରେ ଆମର ଆସିବେ ମା ମଉସାନ ବାବୁ, ଆଉ ସେଠି ଏମିତି ସବୁ ଆଉଛନ୍ତି, ଏମାନେ ସବୁ ଆସିବେ, ତାପରେ ପୁରୀ ଯିବା। ଆସ। ଏଇ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ରାତିରେ ଆସିଲୁ। ଏଠି ଆମର ହେଇ ସବୁ ଲାଗିଛି ଏମିତି। ଆମେ ନା ବର୍ତ୍ତମାନ ସିଂହଦ୍ୱାରକୁ ଯିବା। ଦେଖନ୍ତୁ, ଏଠି କୁଲର ଲାଗିଥିଲା। ମୁଁ ଯେତେବେଳେ ଆସିଥିଲି, କ'ଣ ତ ସେଇଟା, ଠାକୁର ଯେତେବେଳେ ସ୍ନାନ ପୂର୍ଣ୍ଣିମା, ଠାକୁର ଯେତେବେଳେ ଗାଧଉଥିଲେ ତାଙ୍କ ମଣ୍ଡପରେ ବସିକି, ଏଇଠି ଆମେ ଠିଆ ହେଇଥିଲୁ। କେତେ ଲୋକ ଲୋ, ପୁରା ଭିଡ଼, ମାଡ଼ଗୋଳ ହଉଥିଲେ ଗାଇସ୍। ଗାଇସ୍, ଦେଖନ୍ତୁ ଏଇ ଓ ହେଇ ଦେଖିଲେ ମନ୍ଦିର। ଗାଇସ୍, ବର୍ତ୍ତମାନ ଫାଇନାଲି ପୁରୀରେ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖନ୍ତୁ, ହନୁମାନ ଠାକୁରଙ୍କୁ ଦେଖାଉଛି, ଆପଣ ଦେଖିବେ। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗାଇସ୍, ଦେଖନ୍ତୁ, ଜୁମ୍ କରୁଛି, ଆପଣ ଦର୍ଶନ କରନ୍ତୁ। ଗାଇସ୍, ଆପଣ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗାଇସ୍, ଆପଣ ଦର୍ଶନ କରନ୍ତୁ। ଗାଇସ୍, ଆପଣଙ୍କର ସବୁ ମାନସ୍କାମନା ପୂରଣ ହଉଲୋ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନ ଠାକୁର ଏଇଠି ଅଛନ୍ତି, ଦେଖିଲେ? ଦେଖିଲେ ତ? ଜୟ
ଭାଇ, ବୋତଲରେ ପାଣି ଆଣିଥିଲ ବା? ପାଣି ଯୋଉ ରହିଲା।
ଗାଇସ୍, ମୁଁ ଏଇନା ମୋ ମା ଆଉ ବୋଉ ମାନଙ୍କୁ ସବୁ ସିଂହଦ୍ୱାର ବାଟେ, ସେ ଗେଟ୍ ବାଟେ, ବାରିଗେଟ୍ ବାଟେ ପୁରେଇ ଦେଲି। ଆଉ ସେମାନେ ଏଇନା ବର୍ତ୍ତମାନ ଯାଉଛନ୍ତି। ମୁଁ ଏଇନା ଫାଷ୍ଟ ଫୋନ୍ ଧରିଛି ବୋଲି ମନ୍ଦିର ଭିତରୁ ଆଲାଉ ନାହିଁ, ସେଥିପାଇଁ ଏଇନା ମୁଁ ଏଠି ଅଛି। ସେମାନେ ଆସିଲେ ସେମାନଙ୍କୁ ଫୋନ୍ ଦେବି, ନହେଲେ ଯିବି। ନହେଲେ ଭାବୁଛି ଫୋନ୍ ଷ୍ଟାଣ୍ଡରେ ରଖିଦେବି, କିନ୍ତୁ ଫୋନ୍ ଷ୍ଟାଣ୍ଡରେ ରଖିଲେ ଟିକେ ଅସୁବିଧା ହେଇଯିବ, ସେଥିପାଇଁ ରଖୁନି। ଆଉ ଆପଣଙ୍କୁ ମୁଁ ପତିତ ପାବନକୁ ଦର୍ଶନ କରାଉଛି, ଆପଣ ଦର୍ଶନ ହୁଅନ୍ତୁ, ଦେଖନ୍ତୁ। ଆଉ ତାପରେ ବଡ଼ ଦାଣ୍ଡରେ ଦେଖନ୍ତୁ କେତେ ଜଣ ଶୋଇଛନ୍ତି, ଦେଖୁଛନ୍ତି ତ? ବଡ଼ ଦାଣ୍ଡରେ ଦେଖନ୍ତୁ କେତେ ଜଣ ଶୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଗାଇସ୍, ଦେଖୁଛନ୍ତି ତ? ବଡ଼ ଦାଣ୍ଡରେ ଶୋଇଛନ୍ତି। ଆମ ଘର ଦାଣ୍ଡରେ ଆମେ ଶୋଇଲା ବେଳକୁ ଅଖାଡ଼ୁଆ ଲାଗୁଛି, କହୁଛନ୍ତି ନା ଏ ଲୋକ ଘର ଦାଣ୍ଡରେ ଶୋଇଲା। ଏଠି ପ୍ରଭୁଙ୍କ ଦାଣ୍ଡରେ ସବୁ ଶୋଇଛନ୍ତି, କିଛି ନାହିଁ। ରୁହନ୍ତୁ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଆପଣଙ୍କୁ ପତିତ ପାବନକୁ ଦେଖେଇବି, ଆପଣ ଦେଖିବେ, ଦର୍ଶନ କରିବେ। ରୁହନ୍ତୁ, ଦେଖାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ଦେଖନ୍ତୁ, ଏଇଟା ହେଲା ସିଂହଦ୍ୱାର। ଏଇଟା ହେଲା ଆମର ପୁରୀର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରଭୁ ସିଂହଦ୍ୱାର ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ପତିତ ପାବନ ଦେଖେଇବି। ସେପଟରେ ଗଲେ ମୁଁ ଆପଣଙ୍କୁ ପତିତ ପାବନ ଦେଖେଇବି, ଆପଣ ଦେଖିବେ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତମ ସେଇ ସାଙ୍ଗକୁ ସେୟାର ବି କରିଦିଅନ୍ତୁ। ଗାଇସ୍, ଏଇନା ସମୟ 11:30 ହେଲାଣି। ମାନେ ଲୋକ ଦେଖ କେତେ, 11:30 ହେଲାଣି ପୁରୀରେ ଜଗନ୍ନାଥ ମନ୍ଦିର କତିରେ ଲୋକ ଦେଖ କେତେ, 11:30 ରାତିରେ ଦେଖୁଛନ୍ତି ତ ଲୋକ କେତେ? ଦେଖନ୍ତୁ, ଏପଟରେ ବଡ଼ ବଡ଼ ଦାଣ୍ଡରେ ସବୁ ଶୋଇଛନ୍ତି ଏମିତି।
ଦେଖୁଛନ୍ତି ଆପଣ, ବଡ଼ ଦାଣ୍ଡରେ ଏମିତି ସବୁ ଶୋଇଛନ୍ତି। ଆଉ ଏ ଦେଖନ୍ତୁ ପୁରୀର ଜଗନ୍ନାଥ ମନ୍ଦିର। ମୁଁ ଏଇନା ବର୍ତ୍ତମାନ ସିଂହଦ୍ୱାର କତିରେ ଅଛି। ପତିତ ପାବନକୁ ମୁଁ ଏଇନା ଆପଣଙ୍କୁ ଦେଖେଇବି। କିଛି ସମୟ ପୂର୍ବରୁ କହିଥିଲି ଆପଣଙ୍କୁ ଦେଖେଇବି, ନିଶ୍ଚୟ ଦେଖେଇବି। ଗାଇସ୍ ଦେଖନ୍ତୁ, ଜୟ ଜଗନ୍ନାଥ ପ୍ରଭୁ। ମୁଁ ଆଉ ରହିପାରୁନି, ଆପଣଙ୍କ କତିକି କେମିତି ଯିବି? ମୋ ମା ହରିକା ଆସିଲେ ମୁଁ ଆପଣଙ୍କ କତିକି ଯିବି, ମା ସାନ ହରିକା ଆସିଲେ ମୁଁ ଆପଣଙ୍କ କତିକି ଯିବି, କେମିତି ଯିବି? ଗାଇସ୍ ଦେଖନ୍ତୁ, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପତିତ ପାବନ ଦର୍ଶନ। ଶ୍ରୀ ପତିତ ପାବନ ଦର୍ଶନ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଗାଇସ୍। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଦେଖନ୍ତୁ ଗାଇସ୍, ପୁରା ଫ୍ରଣ୍ଟ ପଟେ ଠିଆ ହେଇଛି, ପୁରା ଫ୍ରଣ୍ଟ ପଟେ ଠିଆ ହେଇଛି। ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଆପଣ ହିଁ ସବୁ ସ୍ରଷ୍ଟା ପ୍ରଭୁ, ଆପଣ ହିଁ ସବୁ ସ୍ରଷ୍ଟା। ଗାଇସ୍ ଦେଖନ୍ତୁ ଗାଇସ୍, ମୁଁ ନା ପତିତ ପାବନକୁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଜୟ ଶ୍ରୀ ଜଗନ୍ନାଥ। ଗାଇସ୍ ଦେଖନ୍ତୁ ଶ୍ରୀମନ୍ଦିର। ବର୍ତ୍ତମାନ ପତିତ ପାବନକୁ ଆପଣଙ୍କୁ ଦେଖେଇବି, ଦେଖିବେ ଆପଣ। ଗାଇସ୍ ଦେଖନ୍ତୁ, ଫୋନ କ୍ୱାଲିଟି ଅବଶ୍ୟ ଖରାପ, କିନ୍ତୁ ଭଲ ଦେଖାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫୋନ ବୁଲି ଯାଉଛି ଗାଇସ୍, ମୁଁ ଏଟାକୁ ଟିକେ ସିଧା କରି ରଖି ମୁଁ ତମକୁ ଦେଖାଉଛି। ଗାଇସ୍ ଦେଖନ୍ତୁ, ଫୋନଟାକୁ ଷ୍ଟେବୁଲ୍ କରିଦେଲି। ଏନା ବର୍ତ୍ତମାନ ଶ୍ରୀ ପତିତ ପାବନକୁ ନା ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଶ୍ରୀମନ୍ଦିର ଆପଣ ଦେଖିଲେ, ଏଇ ଶ୍ରୀମନ୍ଦିର। ଏନା ପତିତ ପାବନକୁ ଦେଖାଉଛି, ଆପଣ ଦେଖନ୍ତୁ। ଗାଇସ୍ ଦେଖନ୍ତୁ ଏଠି, ରୁହନ୍ତୁ, ସେଟ୍ କରିଦିଏ। ଏଇଟା ଏଇଠି ରଖିବି, ଏଇଟାକୁ କମେଇଦେବି। ଗାଇସ୍ ଦେଖିଲେ ତ ଏଥର? ଏଥର ଦେଖନ୍ତୁ, ଦର୍ଶନ କରନ୍ତୁ। ଆଜିର ଡେଟ୍ ହେଲା କେତେ କି? ଆଜିର ଡେଟ୍ ହେଲା 7/3/2026। ରାତିର ଭିଡ଼ିଓ ଦେଖାଉଛି ଏନା ଆପଣଙ୍କୁ। ଦେଖନ୍ତୁ ପତିତ ପାବନ ଭିଡ଼ିଓ, 7ର ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଜଗନ୍ନାଥ ଠାକୁର, ଜୟ ଶ୍ରୀ ଜଗନ୍ନାଥ ଠାକୁର। ଏଇ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ପ୍ଲିଜ୍ ଭଲରେ ରଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ସେ ଯେମିତି ଜୀବନରେ ବହୁତ ଆଗକୁ ଯିବେ, ବହୁତ ଭଲ ହେବେ। ଆଜ୍ଞା ଆଜ୍ଞା, ହଁ, ବହୁତ ଭଲ ହେବ ଗାଇସ୍। ଦେଖୁଛନ୍ତି ଠାକୁର, ଦେଖୁଛନ୍ତି ଗାଇସ୍? ଏମିତି ମନ୍ଦିର ସବୁ ଦେଖେଇଲି, ଲୋକ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଠାକୁରଙ୍କ ଆଗରେ ସବୁ ହାତ ଟେକିବେ, କେହି ହାତ ଟେକିବେ ମାନେ ନାହିଁ, ସବୁ ହାତ ଟେକିବେ ଠାକୁରଙ୍କ ଆଗରେ, ସବୁ ହାତ ଟେକିବେ ଗାଇସ୍, ସବୁ ହାତ ଟେକିବେ। ପତିତ ପାବନକୁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ଗାଇସ୍, ଦେଖିଲେ ନା? ଦେଖନ୍ତୁ ଗାଇସ୍। ଗାଇସ୍ ଦେଖନ୍ତୁ ଶ୍ରୀମନ୍ଦିର ଦର୍ଶନ କରନ୍ତୁ ଗାଇସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍ ଦେଖିଲେ? ଜୟ ଜଗନ୍ନାଥ, ଜୟ ଶ୍ରୀ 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 ଜଗନ୍ନାଥ। ଜୟ ଜଗନ୍ନାଥ ଠାକୁର ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଆପଣ ମୋତେ ସାହା ହୁଅନ୍ତୁ ପ୍ରଭୁ, ଆପଣ ମୋତେ ସାହା ହୁଅନ୍ତୁ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ ଠାକୁର ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ ଠାକୁରେ, ସାହା ହୁଅନ୍ତୁ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଠାକୁର, ଜୟ ଶ୍ରୀ ଜଗନ୍ନାଥ, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ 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 ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ, ଗାଇସ୍, ଗାଇସ୍ ଦେଖो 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 ଗାଇସ୍, ଦେଖो ଗାଇସ୍, ଦେଖो ଗାଇସ୍, ଗାଇସ୍ ଦେଖो, ଗାଇସ୍ देखो ना, गाइस देखो, इसको कोई नहीं देखेगा। गाइस देखो, इनको कोई कौन नहीं देखेगा, आप बता सकते हो? ଆକୁ କିଏ ନ ଦେଖିବ ଆପଣ କୁହନ୍ତୁ ଗାଇସ୍, ଆକୁ କିଏ ନ ଦେଖିବ କୁହନ୍ତୁ। ଗାଇସ୍ ଦେଖो, अभी ସରି, ଓଡ଼ିଆରେ କହିବି। ଗାଇସ୍ ଦେଖ, ଟୋଟାଲ ସବୁ ସରିଗଲାଣି, ଆଳତି ସରିଗଲାଣି, ଲୋକ କେତେ ଆଉଛନ୍ତି ଦେଖ। ଗାଇସ୍ ଦେଖୁଛନ୍ତି ତ, ଏଇନା ଟାଇମ୍ ହେଲାଣି ବର୍ତ୍ତମାନ, ଟାଇମ୍ ଏଇନା 12ଟା। ମୋ ଫ୍ୟାନ୍, ମୋ ଫୋନ୍ କେମିତି ହ୍ୟାଙ୍ଗ ହେଉଛି? ମୋ ଭାଇରେ, ମୋ ଫୋନ୍ କେମିତି ହ୍ୟାଙ୍ଗ। ଗାଇସ୍ ଦେଖନ୍ତୁ, ଗୋଟାଏ ରାତିରେ ଲୋକ ଏମିତି ବଡ଼ ଦାଣ୍ଡରେ ଶୋଇଛନ୍ତି। ଯେଝା ଯେଝା ଘରେ ଶୋଇଲେ ଯେମିତି ଦାଣ୍ଡରେ ଶୋଇଲେ ଗୋଟେ ଲୋକ କହିବ, "ହେ, ତୁ ଦାଣ୍ଡରେ କ'ଣ ଶୋଇଲୁ, ଏଠି ଶୋଇଲୁ?" ଦେଖିଲା ବେଳକୁ ଦେଖନ୍ତୁ, ଆମ କାଳିଆ ଦାଣ୍ଡରେ ହେଲେ କେତେ ଲୋକ ଶୋଇଛନ୍ତି। ଦେଖୁଛନ୍ତି ତ କେତେ ଲୋକ ଶୋଇଛନ୍ତି ଏଠି? ସବୁ ଲୋକ ଏଠି ଶୋଇଛନ୍ତି। ମୁଁ ଗୋଟେ ପିଲାଟା ଉପରେ ଚଢ଼ିଗଲି, ତା ବାପା କ'ଣ କହିଲେ, ଠିକ୍ ଅଛି, ଠିକ୍ ଅଛି ଭାଇ, କିଛି ନାହିଁ, ଏଠି ଆମର ମାଡ଼ଗୋଳ ନାହିଁ, ସବୁ ଠିକ୍ଠାକ୍, କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଟାଇମ୍ ଏଇନା ଗୋଟାଏ ବାଜିଛି ହେଲା, ଟାଇମ୍ ଏଇନା ଗୋଟାଏ। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ହେଇ ଲୋକ ଦେଖନ୍ତୁ, ଦେଖୁଛନ୍ତି ଲୋକ ଗୋଟାଏ ଟାଇମ୍ରେ, ଟାଇମ୍ ଗୋଟାଏ AM ଟାଇମ୍ରେ ବର୍ତ୍ତମାନ ଲୋକ ଦେଖନ୍ତୁ, ଠାକୁର ଦେଖନ୍ତୁ। ପବନ ବି ଭଲ ଦେଉଛି, ହେଇ ପବନ ମସ୍ତ ଦେଉଛି, ମସ୍ତ ପବନ। ହେଇ ବର୍ତ୍ତମାନ ଠାକୁର ଆମର ଦ୍ୱାର ବନ୍ଦ ହେଇଯାଇଛି। ଦେଖନ୍ତୁ ଆପଣ, ଜୁମ୍ କରି ଦେଖାଉଛି, ଦ୍ୱାର ବନ୍ଦ ହେଇଯାଇଛି। କାଲି ସକାଳେ ଆସିବି, ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ ଏପଟ ପତାକା ଦେଖନ୍ତୁ, ଏପଟ ପତାକା ଦେଖନ୍ତୁ କୁଆଡ଼େ ଉଡ଼ୁଛି ଏବେ। ତାପରେ ମନ୍ଦିରର ପତାକା ଦେଖନ୍ତୁ, ଦେଖୁଛନ୍ତି ତ ଗାଇସ୍? ଟାଇମ୍ ଏଇନା ହେଲା ବର୍ତ୍ତମାନ 1:30। ଦେଖନ୍ତୁ ଲୋକ କେତେ, ଦେଖୁଛନ୍ତି ଲୋକ କେତେ ଏନା। ବର୍ତ୍ତମାନ ସିଂହଦ୍ୱାର ବନ୍ଦ। ସକାଳେ ଉଠିବୁ, ଚାଲ ନା ଚାଲ, ସକାଳେ ଉଠିବୁ, ଏଇଠିକି ଆସିବୁ, ଦେଖିବେ। ସକାଳ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ହେଲା। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଫାଇନାଲି ପୁରୀରେ ପହଞ୍ଚି ଯାଇଛି। ପବନ ପୁରା ଅଲଗା ପ୍ରକାର ପବନ, ପୁରା ଶାନ୍ତି ଭାଇ, ସୁଲସୁଲିଆ ପବନ। ଏଇ ମଜା ଆଉ ଭାଇ କେଉଁଠି ବି ନଥିବ। ଓନ୍ଲି ପୁରୀ, ଓନ୍ଲି ୱାନ୍ ପୁରୀ ଭାଇ, ଆଉ କେଉଁଠି ବି ନଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ତମ ସେଇ ସାଙ୍ଗକୁ ସେୟାର କରିବ ଯେଉଁମାନେ ଠାକୁରଙ୍କର ଭକ୍ତ, ଜଗତର ନାଥ ଜୟ ଜଗନ୍ନାଥ ଠାକୁରଙ୍କର ଭକ୍ତ, ତାଙ୍କୁ ବି ସେୟାର କରିବ, ବୁଝିଲ ନା? କିଛି ନାହିଁ, ଲାଜ କରିବାର ନାହିଁ, ଭିଡ଼ିଓ କରିଚାଲ, କିଛି ନାହିଁ ହେଲା। ଦେଖନ୍ତୁ ଲୋକମାନେ ବର୍ତ୍ତମାନ ତାଙ୍କ ଘରକୁ ଯାଉଛନ୍ତି, ଯେଝା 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 ଯେଝା, ଯିଏ ହଷ୍ଟେଲ, ଯିଏ ସରି ହଷ୍ଟେଲ କହୁଛି, ଯିଏ ହୋଟେଲ ଫୋଟେଲରେ ଅଛନ୍ତି ସେ ହୋଟେଲ ଫୋଟେଲରେ ରହିବେ, ନହେଲେ ଆଉ କିଛି ନାହିଁ। ଆମେ ନା ବର୍ତ୍ତମାନ ଯିବୁ ମଠକୁ ହେଲା, ମଠକୁ ଯିବୁ। ତାପରେ କାଲି ସକାଳୁ ଉଠିବୁ, ସମୁଦ୍ର ବୁଲିବି, ଯାହା ଯାହା କରିବି ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଟୋଟାଲ ସ୍କିପ୍ କରିବେନି ହେଲା, ଆଗରୁ କହୁଛି, ଟୋଟାଲ ସ୍କିପ୍ କରିବେନି ହେଲା। ଦେଖନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ଠାକୁରଙ୍କର ପହଡ଼ ପଡ଼ିଯାଇଛି ହେଲା, ଠାକୁର ଅଲରେଡ଼ି ଶୋଇଲେଣି। ଆଉ କାଲି ସକାଳେ ଆସିବି, ମୁଁ ଆପଣଙ୍କୁ ଦେଖେଇବି। ରହୁଛି, କାଲି ସକାଳେ ଦେଖିବି। Tata, bye bye, thank you for watching. Guys, कितना अच्छा लग रहा है ना, वो जो फीलिंग है ना, वो किसको मैं बता ही नहीं सकता। पुरी में इतना ज़्यादा अच्छा लग रहा है मेरे को, मैं कुछ नहीं बता ही नहीं सकता। अभी रात 3 बजे है, देखो अभी सुनसान, कोई नहीं है। इधर देखो सो रहे हैं, इधर सब सो चुके हैं, नीचे सब सो चुके हैं। मैं इधर उठ के नहाने के बाद दांत घसने के लिए आ गया। हिंदी थोड़ा थोड़ा गलत हो जा रहा है, लेकिन चलेगा, कोई बात नहीं, ठीक है, सब कुछ है, हम सब कुछ कर सकते हैं। देखो दिस मठों का नाम है क्या, मेरे को याद नहीं आ रहा है। दिस मठों का नाम कौन छ क्या, मैं लास्ट को बताऊंगी मैं आपको ହେଲା, ଲାଷ୍ଟକୁ ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ ବର୍ତ୍ତମାନ ବ୍ରସ୍ ଧରିକି ମୁଁ ଏଇନା ଏଠିକି ପଳେଇଆଇଲି, ଦାନ୍ତ ଘଷି। ପବନ ପୁରା ସୁଲସୁଲିଆ ପବନ ଦେଉଛି, ଘଷିବି ଭାଇ। ପୁରୀରେ ଯଦି ଆଉଛନ୍ତି ଏଇଠି ରହିବେ, ଲାଟ୍ରିନ୍ ବାଥରୁମ୍ ସୁବିଧା ସବୁ ଅଛି ଏଇଠି, ସବୁ ଏଠି ଅଛି। ଦେଖନ୍ତୁ ଏଇଠି ଲୋକ ଶୋଇଛନ୍ତି, ତଳେ ବି ଶୋଇଛନ୍ତି। ଏଇଟା ହେଲା ମଠ।
ସବୁ ଏଠି ଶୁଖାଶୁଖି ହେଇଛି ଭାଇ। ପବନ ତ ଭାଇ ଅଲଗା ପ୍ରକାର ଭାଇ ଏଠି। ଯାହା କହୁଛ କୁହ, ପବନକୁ କେହି ବାରିପାରିବନି ଭାଇ। ଦେଖ ପୁରୀର ଟାଉନ୍, ଦେଖ ଗାଇସ୍, ପୁରୀର ଟାଉନ୍। ପୁରୀ ମନ୍ଦିର ହେଲା ସେଇଟା, ଦେଖୁଛନ୍ତି ତ? ଦେଖାଯାଉଛି? ଜୁମ୍ କରୁଛି ଆପଣଙ୍କୁ, ଦେଖନ୍ତୁ। ଓ ଭାଇ, ପୁରୀ ମନ୍ଦିର ଦେଖିଲେ ତ? ସେଇଟା ପୁରୀ ମନ୍ଦିର, ସେଇଟା ପୁରୀ ମନ୍ଦିର। ଏଇଟା ଆମେ ଏଇଠି ରହୁଛେ। ଜମା 400 500 କିଲୋ, 500 ମିଟର, 500 ମିଟର ଭିତରେ ଏଇଠି ଅଛି। ସେଇଟା ପୁରୀ ମନ୍ଦିର ସେଇଠି। ମୋ ଦାନ୍ତ ଘଷାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ରହୁଛି। ଦାନ୍ତଟା ଘଷିବି ଯାଉଛି। ପୁରୀରେ ଆସ, ସବୁ ଲୋକଙ୍କ ସହିତ ବୁଲ, ମିଶାମିଶି କର। ଯେଉଁମାନେ ଚିହ୍ନା ଅଛନ୍ତି ମିଶ, ଯେଉଁମାନେ ଚିହ୍ନା ନାହାନ୍ତି ବି ତାଙ୍କ ସହିତ ମିଶ। ଭଲ ଲାଗିବ, କଥା ହେବାକୁ ଭଲ ଲାଗିବ, ବୁଝିଲ ନା? ସେଟା ଲାଇଟ୍ ହାଉସ୍। ଓହୋ, ସେଟା ଲାଇଟ୍ ହାଉସ୍। ଫୋନ୍ କ୍ୟାମେରା ଫାଟୁଛି ମୋର। ଲାଇଟ୍ ହାଉସ୍ ସେଟା, ଲାଇଟ୍ ଘୁରୁଛି, ସମୁଦ୍ରରେ ଲାଇଟ୍ ଘୁରୁଛି। ମୁଁ ନାଟକ ସାରେ ତମକୁ କହୁଛି ହେଲା।
କେତେ ଗହଳି ହେଇଗଲେଣି।
ଆଉ କ'ଣ ଯାଇ ହବ?
ଆଉ ଏଇଠି ସିନା।
ଏଇଠି ଦାନ୍ତ ଘଷିଦିଅ। ପେଷ୍ଟ ଅଛି?
ହଁ ତ, ପେଷ୍ଟ ଆଣିଲି। କେମିତି କଣ କରିବି ଯେ? ଜଷ୍ଟ ଗାଧେଇକି ଆସ।
କଥାବାର୍ତ୍ତା ଚାଲି ଆଣିବାକୁ।
ଗାଇସ୍, ଚାଲନ୍ତୁ ଆମେ ଗାଡ଼ି କତି ଗାଡ଼ିରେ ମୁଁ ଶୋଇବି ଆଜି। ଟୋଟାଲ୍ ଶୋଇନି, ଗାଡ଼ିରେ ଯାଉଛି ଶୋଇବି। ଏପଟରେ ଦେଖନ୍ତୁ, ସବୁ ଶୋଇଛନ୍ତି। ତଳକୁ ଯିବା। ଗାଇସ୍, ଦେଖନ୍ତୁ, ଏଇ ମଣ୍ଡପରେ ଆମେ ଆଜି ଆସିକି ଏଇ ମଣ୍ଡପରେ ରହିଥିଲୁ। ଦେଖନ୍ତୁ କେତେ ଭଲ ମଣ୍ଡପ। ଏ ମଣ୍ଡପର ନାଁଟା ମୁଁ ତୁମକୁ ଲେଖିଦେଉଛି ଡିସପ୍ଲେରେ, ମୋର ମନ ନାହିଁ ନା, ମୁଁ ଏଇନା ଏଡ଼ିଟିଂ କଲାବେଳେ ଲେଖିଦେବି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ପୁରା ଡେକୋରେସନ୍, କାଚ ଫାଚ ମସ୍ତ। ଆର ସୁଇଚ୍ ଫୁଇଚ୍ ଯଦି ସବୁ ଲଗେଇଦେବି। ଦେଖନ୍ତୁ, ଏମିତି କିଛି ସେଠି ଇଏ ଅଛି। ଓହୋଇ, ଏମିତି ସବୁ ଲାଗିଛି। ଏଇଟା ବି ଏଠି ଲାଗିଛି। ଆର ସୁଇଚ୍ ନାହିଁ ମୋ କତିରେ। ଏମିତି ସବୁ ସୁଇଚ୍ ଲାଗିଛି ଏଠି। ତା ତଳ ତାପରେ ଦେଖ, ମୁଁ ଏଇନା ଉପରୁ ତଳକୁ ଆଇଲି, ଫେର ଏଇନା ତଳକୁ ଯିବି। ଉପରେ ପୁରା ବହୁତ ପବନ ଦେଉଛି। ଦେଖନ୍ତୁ, ଏମିତି କିଛି ଚିତ୍ର ହେଇଛି। ଏଇଟା ହେଲା ପୁରୀର ଇଏଟା ମଠ ନାଁଟା ମୁଁ ତୁମକୁ ଆପଣଙ୍କୁ କହିଦେବି ହେଲା, ଲେଖିଦେବି, ତୁମେ କରିବ। ଆଉ ଦେଖନ୍ତୁ, ଏଠି ସବୁ ନନା ହରିକା ଶୋଇଛନ୍ତି ସବୁ ଲୋକ। ଏଇଟା ହେଲା ଏମିତି ଲାଇଟ୍ ଫାଇଟ୍ ସବୁ ବନ୍ଦ ଅଛି ଏଇନା। ମୁଁ ଏଇନା 5ଟା ବାଜିଲାଣି ନା, 5ଟା ନା 4ଟା ରାତି ହେଲାଣି। ଏମିତି ସବୁ। ଏଇଟା ହେଲା ଇଏଟା, କେତେ ଡେକୋରେସନ୍ ହେଇଛି ଦେଖନ୍ତୁ, ଦେଖୁଛନ୍ତି? ଏଇ ଦେଖୁଛନ୍ତି ତ? ତାପରେ ଏଇନା ଯିବା ତଳକୁ ଯିବା। ଏଠି ଏମିତି ଘର, ଏଠି ଏମିତି ଘର ହେଇଛି। ଚପଲଟା ପିନ୍ଧିଦେବା, ଗାଡ଼ି କତିକି ଯିବା। ଏଇଟା ହେଲା ଆମର ସେଇ ମଠ, ଦେଖନ୍ତୁ, ନୂଆ ମଠ ହେଇଛି ଏଇଟା, ବୁଝିଲ ନା? ଏଇଟା ନୂଆ ମଠ ହେଇଛି। ଗାଈ ଦେଖୁଛନ୍ତି ତ, ପାଣି କେତେ ଜୋରେ ଚାଲିଛି। ଲୋକ ଦାନ୍ତ ଫାନ୍ତ ଘଷୁଛନ୍ତି, ଝାଡ଼ା ଯାଉଛନ୍ତି, ଗାଧଉଛନ୍ତି, ସବୁ ଏଇଠି ଏଇନା ବର୍ତ୍ତମାନ ଚାଲିଛି ପାଣି ଫାଣି। ଦେଖନ୍ତୁ, ପୁରୀର ଏଇ ମଠରେ ଆମେ ନା ବର୍ତ୍ତମାନ ରହୁଥିଲୁ ଏଇଠି। ଏଇ ସେଇ ଭିଡ଼ିଓଟା ଆପଣ ବହୁତ ବହୁତ ଭଲ ଲାଗୁନି ନା? ରାତି 4ଟା ବାଜିଛି ନା କ'ଣ? 4ଟା ବାଜିଛି, ରାତି 4ଟା ବାଜିଛି, 4ଟା ବାଜିଛି। ଆଉ ସେପଟରେ ଆମର ଖାଦ୍ୟ ବି ତିଆରି ଚାଲିଛି ଏଇ ମଠରେ। ଏଇ ମଠରେ ଖାଦ୍ୟ ତିଆରି ଚାଲିଛି। କଇଁଛ ଏମିତିଆ କିଛି ନା, ଏ ମଠର ନାଁ ହେଲା କଇଁଛ, ମନେ ପଡ଼ୁନି ଗାଇସ୍, ବୁଝିଲେ ନା, ମନେ ପଡ଼ୁନି ମୋର। ଏଇଠି ଖିଆପିଆ ହେଉଥିଲା। ଏଠି ଡିସ୍ ଫିସ୍ ଅଛି। ଆଜି ପୁରା ଅଧିକା ଆଇଟମ୍ ହେବ, ମାନେ ବଡ଼ ଆକାରରେ ହେବ, ବୁଝିଲ ନା? ସେସବୁ ଏମିତି ଚାଲିଛି କି ଦେଖନ୍ତୁ, ଏଇ ବଡ଼ ଆକାରରେ ହେବ। ଡିସ୍ ଫିସ୍ ଥୁଆ ହେଇଛି। ଏପଟରେ ଆମର ଷ୍ଟେଜ୍ ହେଇଛି, ଏଇଠି ହେବ। ଏଇଠି ଆମେ ବସିକି ଖାଉଥିଲୁ। ସେପଟରେ ମନ୍ଦିର ଅଛି। ଏମିତି ସବୁ ଏଠି ଚେୟାର ଫେୟାର ଲାଗିଛି, ବସିକି ଏମିତି ଖାଆନ୍ତି। ସେଠି ହାତ ଧୋଇବା ପାଇଁ ଜାଗା ଅଛି। ଏଇଠି କିନ୍ତୁ ସବୁର ସଲ୍ୟୁସନ୍ ଏଠି ସବୁ ଅଛି, ହେଲା। ଆପଣ ସେଇଟା କଲେ ହେଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ବାବାଙ୍କର ଆଜି ଏମିତି ସବୁ ଥିଲା। ଏଇ ବାବାଙ୍କର ଏଇଠି ପୁରୀର ସମୁଦ୍ର କୂଳରେ ମଠ। ଆଉ ମନ୍ଦିର ଠାରୁ 500 ମିଟର, ମନ୍ଦିର ଠାରୁ 500 ମିଟର, ମନ୍ଦିର ଠାରୁ 500 ମିଟର ଦୂରରେ ଏଇ ମଠଟା ଅଛି। ଏଇଠି ରହିବେ ଫ୍ରିରେ, ସବୁ କିଛି ନାହିଁ। ଏ ମଠରେ ରହିଲେ ଏଇଠୁ ଚାଲି ଚାଲି ଯିବେ ମନ୍ଦିରକୁ, ମନ୍ଦିର ଆସିକି ଏଇଠି ରହିବେ। ହୋଟେଲରେ କିଛି ପଇସା ଦେବାର ନାହିଁ, କିଛି କରିବାର ନାହିଁ। ମୁଁ ଏଇଟା ଆପଣଙ୍କୁ ସଲ୍ୟୁସନ୍ ଦେଲି ପୁରୀର। ପୁରୀ ଯଦି ଆପଣ ଆସିବେ, କେଉଁ ମଠରେ ରହିବେ, କିଛି ପଇସା ଲାଗିବନି, କିଛି ଲାଗିବନି। ଆପଣ ଏଇଠି ରହିଲେ ସବୁ ସହଜ। ମଠର ମୁଁ ସବୁ ଆପଣଙ୍କୁ ଦେଖେଇଦେଲି, ଲାଟ୍ରିନ୍, ବାଥରୁମ୍, ଆଉ କ'ଣ ସବୁ ପୁରା ନୂଆ, ପୁରା ଚିକଣ କାଚ, ନୂଆ ହେଇଛି ଏ ମଠ, ବହୁତ ଭଲ ହେଲା। ପୁରା ଖାଇବା ଖାଇବେ, ଶୋଇବେ, ମସ୍ତ ଲାଗିବ। ଗଦି ଫଦି ପଡ଼ିଛି, ଶୋଇବେ। ଏମିତି ସବୁ ଯେଉଁ ଲୋକ ଫୋକ ଶୋଇଥିଲେ, ଆପଣ ତ ଅଲରେଡ଼ି ଦେଖିଛି, ଆପଣ ସବୁ ଦେଖି ସାରିଲେଣି। ଆଉ କ'ଣ ମୁଁ ଆପଣଙ୍କୁ କହିବି? ମୋର ବ୍ଲଗର ଷ୍ଟିକ୍ ଆଉ ମାଇକ୍ରୋଫୋନ୍ ସବୁ ଅଛି ଗାଡ଼ିରେ। ଏଇନା ବର୍ତ୍ତମାନ ଗାଡ଼ିକି ଯିବା, ଆଉ ଡ୍ରାଇଭର ଭାଇ ଶୋଇଥିବେ, ତାଙ୍କୁ ଡାକିବା। ମୁଁ ଯିବି, ଏଡ଼ିଟ୍ ଫେଡ଼ିଟ୍ କରିଦେବି, ଭିଡ଼ିଓ ପକେଇବି। ସର୍ଟ ଭିଡ଼ିଓରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ସର୍ଟ ଭିଡ଼ିଓ ଭାଇ, ପୁରୀ ଆସନ୍ତୁ ଭାଇ, ପୁରୀ ଆସନ୍ତୁ, ଯାହା ହେଉଛି ହଉ, ପୁରୀ ଆସନ୍ତୁ ଆପଣ। ପୁରୀ ନ ଆସିଲେ କେମିତି ହେବ, ଆପଣ ନିଜେ କୁହନ୍ତୁ ତ। ଦେଖନ୍ତୁ, ଆମେ ଏଇ ମଠରେ ଆସିଥିଲେ। ଏଠି ଏମିତି ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ହେଲା। ଆଜି ମୁଁ ପୁରୀ ଆସିଲା ବେଳେ ମିନିମମ୍ 80ଟା ଥାର୍ ଦେଖିଛି, 80ଟା ଥାର୍। ଆମେ ଚାଲ ଯିବା ଗାଡ଼ି କତିକି, ତାପରେ ମୁଁ ତମ ସହିତ କଥା ହେବି।